ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଅନୁଚ୍ଛେଦଟିକୁ ପଢ଼ି 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଏଇଟା ଗୋଟେ ଅନୁଚ୍ଛେଦ ଦେଇଛି, ୟା ପାଇଁ 5ଟି କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ଗୁଡ଼ିକ ଦେଖ ନା, ଏଠାରେ କେଉଁ ମହିୟସୀ ମହିଳାଙ୍କ କଥା କୁହାଯାଇଛି, ଏ ଅନୁଚ୍ଛେଦରୁ ଖୋଜିକି ତୁମେ ୟା ଭିତରେ ଲେଖିବ। 2ରେ କ'ଣ ନା ଗାନ୍ଧିଜୀ ମହିଳାମାନଙ୍କୁ କେଉଁ ସବୁ ପରାମର୍ଶ ଦେଉଥିଲେ। 3ରେ କ'ଣ ନା ରମାଦେବୀ କାହିଁକି ନିଜର ଗହଣା ସବୁ ଦାନ କରିଦେଇଥିଲେ। ଅନୁଚ୍ଛେଦରେ ଅଛି, ତ ପଢ଼ିବ ଲେଖିବ। ଏହି ଅନୁଚ୍ଛେଦଟି ପଢ଼ି ଦେଶବାସୀ ପାଇଁ କେଉଁ ସବୁ କାର୍ଯ୍ୟ କରିବା ଉଚିତ ବୋଲି ତୁମେ ଭାବୁଛ, ସେଇଟା ବି ସେ ଅନୁଚ୍ଛେଦରୁ ଗୋଟିଏ ଗୋଟିଏ ଆଗେ ଅନୁଚ୍ଛେଦଟା ଭଲକି ପଢ଼ିବ, ତାପରେ ଲେଖିବ। ଯେପରି ବଡ଼ ସାନ ସେହିପରି କ'ଣ ହେବ ଲେଖ ନା ଜାତି ଅଜାତି, ଛୁଆଁ ଅଛୁଆଁ। ପଦ୍ୟଟିକୁ ପଢ଼ି 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ନା ବଇନା ବୁଢ଼ାର ଚାଷ କାଳିଆ କସରା ଦୁଇ ବଳଦର, ଚାଷ କାମ ବାରମାସୀ, ଧାନ ଆଖୁ ମୁଗ ବିରି ବିଲରେ ଫଳାଏ ସୁନାଏ ଫସଲ। ଚାଷଟିର ନାମ କ'ଣ? ଚାଷଟିର ନାମ କ'ଣ ନା ବଇନା ବୁଢ଼ା। ତାପରେ ଦେଇ ଚାଷ କାମ ବାରମାସୀ ବୋଲି କାହିଁକି କୁହାଯାଇଛି, ସେଇ ଲେଖଣା ସୁନାର ଫସଲ କହିଲେ ତୁମେ କ'ଣ ବୁଝ? ସୁନାର ଫସଲ କହିଲେ କ'ଣ? ଧାନ, ଆଖୁ, ମୁଗ, ବିରି ଇତ୍ୟାଦି। 9 ନମ୍ବର, ବଳଦ ଦୁହିଁଙ୍କ ନାମ କ'ଣ ଅଟେ? ଆମେ ଉପରେ ପଢ଼ିକି ଆସିଲେ ବଳଦ ଦୁହିଁଙ୍କ ନାମ କାଳିଆ କସରା। 10 ନମ୍ବର, ପଦ୍ୟଟିରୁ ଏକାଭଳି ଶୁଭୁଥିବା ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କର। ଯେମିତି ଚାଷ ବିରି, ଚାଷ ଚାଷ କାମ, ବିରି ମୁଗ। ତୁମ ଅଞ୍ଚଳରେ କୌଣସି ବଡ଼ ପର୍ବ ସମ୍ପର୍କରେ 60ରୁ 80 ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖ। ଏଇଟା ତୁମ ଏରିଆରେ ବା ଯାହା ଘର ଯେଉଁଠି ହେଇଥିବ ସେଇଠି ଏମିତି କେଉଁ ପର୍ବଟା ମାନେ ଭଲ ଧୁମଧାମରେ ପାଳନ ହେଉଛି, ତାହାରି ବିଷୟରେ ତୁମେ ଗୋଟେ ଅନୁଚ୍ଛେଦଟିଏ ଲେଖିବ। 12 ନମ୍ବର, ବନ୍ଧନୀ ମଧ୍ୟରୁ ସୂଚନା ଗୁଡ଼ିକୁ ବ୍ୟବହାର କରି ତୁମ ବିଦ୍ୟାଳୟକୁ ସୁନ୍ଦର ରଖିବା ନିମନ୍ତେ କ'ଣ ଗଢ଼ିବା ଦରକାର ତାହା ଲେଖି ଚିଠିଟିକୁ ସମ୍ପୂର୍ଣ୍ଣ କର। ଏଇଠି ଦେଇଛି ସେ କେତେଟା ସୂଚନା ଦେଇଛି। ଏଠି ଦେଇଛି ସ୍ଥାନ, ଯେଉଁଠି ଲେଖୁଛ ଆଗେ ସ୍ଥାନ ତାରିଖ ପକାଇବ, ତୁମ ପ୍ରିୟ ସାଙ୍ଗର ନାଁ ଲେଖିବ। ଏଠି କ'ଣ ଏଠି ଯେଉଁ ଦେଇଛି ସୂଚନା ତାକୁ ଫିଲ୍ଅପ୍ କରିବ ଦେଖିକି। ଏଇଠି ତୁମ ବିଦ୍ୟାଳୟରେ ଏଭଳି କ'ଣ ହେଇଛି ଯେ ତୁମର ସେଠି ବର୍ଣ୍ଣନା କରିବ ଚିଠି ଉପରେ। ତାପରେ ଇତି ଦେଇ ବର୍ଣ୍ଣନା କରିସାରି ତୁମ ଠିକଣା, ଗ୍ରାହକ, ପ୍ରେରକ, ଏଇଠି ତୁମେ ସିଗ୍ନେଚର୍ ମାରିଦେବ ଗ୍ରାହକ ତଳକୁ ତଳ ସବୁ। ତା 13 ନମ୍ବର ଦେଖ ସେମିତି କ'ଣ ଦେଇଛି। ତାପରେ 14 ନମ୍ବର, ମୌନ ବକ ବସିଛି ତାର ଶିକାର ଅଭିଳାଷେ, ଏଟାକୁ ସରଳାର୍ଥରେ ବୁଝେଇକି ଲେଖିବ ଦୁଇଟା, 13 ନମ୍ବର 14 ନମ୍ବର। 15 ନମ୍ବର ଦେଖ, ପୁରୁ ରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। 16 ନମ୍ବର, ଆମର ଲକ୍ଷ୍ୟ ଯେ କୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। 17 ନମ୍ବର ଦେଖ, ନୟନ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଏକ ଶବ୍ଦ ଲେଖ, ମାନେ ନୟନ ଭଳି ଆଉ ଗୋଟେ ଶବ୍ଦଟି ତୁମେ ଲେଖିବ, ସେଇ ଅର୍ଥ ବୁଝାଉଥିବ। ଏକ ପଦରେ ପ୍ରକାଶ କର ଯିଏ ଇତିହାସରେ ଦକ୍ଷ ଲେଖିବ। ଭଲ ମନ୍ଦ ଭଳି ଆଉ ଏକ ଯୋଡ଼ା ଶବ୍ଦ ଲେଖିବ, ଭଲ ମନ୍ଦ ଭଳି। ବସ୍ତ୍ର ଶିଳ୍ପ ଭଳି ଶିଳ୍ପ ଲଗେଇ ଆଉ ଦୁଇଟି ବାକ୍ୟ ତୁମେ ଲେଖିବ। 21 ନମ୍ବର ଦେଖ, କର୍ତ୍ତବ୍ୟ ଶବ୍ଦଟିକୁ ଲଗାଇ ବାକ୍ୟଟିଏ ଲେଖ। 22 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଟିକୁ ନେଇ ପ୍ରଶ୍ନଟିଏ ପ୍ରସ୍ତୁତ କରି ଲେଖ। ମୋ ବିଦ୍ୟାଳୟର ନାମ ଶ୍ରୀରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାକୁ ତୁମେ ପ୍ରଶ୍ନଟିଏ କରିବ। ତାପରେ 23 ନମ୍ବର ଦେଖ, ତଳେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ପଦକୁ ବହୁ ବଚନରେ ପରିଣତ କରି ବାକ୍ୟଟିକୁ ଆଉଥରେ ଲେଖିବା ପାଇଁ ସେ କହିଛି। ମୁଁ ଗତକାଲି ପୁରୀ ଯାଇଥିଲି, ତୁମେ ଏହାକୁ ବହୁ ବଚନରେ ଲେଖିବ। 24 ନମ୍ବର, ରେଖାଙ୍କିତ ସ୍ଥାନରେ ସର୍ବନାମ ପଦ ଲଗାଇ ବାକ୍ୟଟିକୁ ପୁଣି ଥରେ ଲେଖ କହିଛି। ନା ବୁଲୁ ଜଣେ ଉତ୍ତମ ଛାତ୍ର, ବୁଲୁ ସବୁ ପାଠ ସହଜରେ ମନେ ରଖିପାରେ। 25 ନମ୍ବର, ଯେପରି ନିର୍ମାଣରୁ ନିର୍ମିତ ସେହିପରି ଲିଖନରୁ କ'ଣ ହେବ ନା ଲିଖନରୁ ଲିଖିତ। ଲିଙ୍ଗ ବଦଳାଇ ଲେଖିଲେ ନୂଆ ଶବ୍ଦଟି କ'ଣ ହେବ? ମହାରାଣୀ, ମହାରାଜା। 27 ନମ୍ବର ଦେଖ, ତଳେ ଦିଆଯାଇଥିବା ବାକ୍ୟଟିରେ ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ତଳେ ବାକ୍ୟଟି ପଢ଼ିବ, ଯେଉଁଠି ଯେଉଁ ଚିହ୍ନ ଲାଗିବ ଲଗାଇବ। 28 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ତଳେ ଦିଆଯାଇଥିବା ବାକ୍ୟଟିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କରି ଲେଖ। ରାମ ଗତକାଲି ଭୁବନେଶ୍ୱର ଯାଇଥିଲା। ଏଇଠି ସରିଯାଉଛି ଏତିକି କ୍ୱେଶ୍ଚିନ୍, ତୁମେ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ୟାରି ଭିତରୁ ହିଁ କିଛିଟା କ୍ୱେଶ୍ଚିନ୍ ଆସିବ। ଆଉ ଅପେକ୍ଷାରେ ଥାଆନ୍ତୁ, ମୁଁ ମ୍ୟାଥ୍ କ୍ୱେଶ୍ଚିନ୍ ଜଲ୍ଦି ନେଇ ଆସୁଛି। ରହିଲି, ଜୟ ଜଗନ୍ନାଥ।